Hello friends, happy new year. ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପୁରା ଭେଜିଟେବଲରେ ଭର୍ତ୍ତି ଦେଶୀ ପାସ୍ତା। କୌଣସି ସସ୍ର ବି ୟୁଜ୍ ନ କରି ଘରେ ବହୁତ ସାରା ପନିପରିବା ଦେଇ ପାସ୍ତାକୁ ଆମେ ପୁରା ହେଲ୍ଦି ୱେରେ ବନେଇବା, ଯାହା ଖାଇଲେ ପେଟ ଭର୍ତ୍ତି ହୋଇଯିବ ଓ ଯାହା ଦେହ ପାଇଁ ଖରାପ ମଧ୍ୟ ବନିବ ନାହିଁ। କିଛି ବି ସସେସ୍ ନ ଦେଇ ତିଆରି କରିବା ଆମେ ପାସ୍ତା। ଏଇ ପାସ୍ତା ବନେଇବା ପାଇଁ ମୁଁ ସବୁ ପ୍ରକାରର ଭେଜିଟେବଲ୍ ଏଠି ୟୁଜ୍ କରିଛି। ବିଟ୍, ଗାଜର, କଞ୍ଚା ଲଙ୍କା, ପିଆଜ, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍ ଆଉ ପତ୍ରକୋବି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଥିବା ଆଉ ଯାହା ବି ଭେଜିଟେବୁଲ୍ ଏଥିରେ ଦେଇପାରିବେ, ଯାହା ପିଲାମାନଙ୍କୁ ପାସ୍ତା ନାଁରେ ଚାଲାକରେ ଆମେ ସବୁ ଭେଜିଟେବଲ୍ ଖୁଆଇପାରିବା। କରେଇରେ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ତାପରେ ସେଥିରେ ଆମେ ଦେଇଦେବା କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ। ପିଆଜ ଓ କଞ୍ଚା ଲଙ୍କାକୁ ଅଳ୍ପ ସମୟ ଭାଜିବା। ସବୁ ଭେଜିଟେବଲ୍ ଏଠି ଅଳ୍ପ ଅଳ୍ପ ଭାଜିବା, ପୁରା ସିଝେଇକି ତାକୁ ମେସି ବେଶୀ କରିବା ନାହିଁ। ପିଆଜ ଓ କଞ୍ଚା ଲଙ୍କା ଅଳ୍ପ ସମୟ ଭାଜି ହୋଇଗଲା ପରେ ସେଥିରେ ଆମେ ଦେଇଦେବା କାଟି ରଖିଥିବା ଗାଜର ଓ ବିଟ୍କୁ। ଏହାକୁ ମଧ୍ୟ ଆମେ ପିଆଜ ସହ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ଏଗୁଡ଼ିକ ମଧ୍ୟ ଟିକେ ସିଝିଯିବ ଓ ବହୁତ ବଢ଼ିଆ କଲର୍ ଆସିବ ଆମର ପାସ୍ତାରେ। କୌଣସି ବି ସସ୍ ନ ଦେଇ ଘରେ ଏହିପରି ପୁରା ହେଲ୍ଦି ୱେରେ ଆମେ ରେଗୁଲାର ପାସ୍ତା ତିଆରି କରି ଖାଇଲେ ମଧ୍ୟ ଦେହ ପାଇଁ ଖରାପ ହୋଇନଥାଏ। ଏଠି ମୁଁ ଦେଲି 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତା'ର କଞ୍ଚା ବାସ ଯିବା ଯାଏଁ। ତାପରେ ଆମେ ସବୁ ଜିନିଷକୁ ଏଠି ଦେଇଦେବା। ଯାହା ବି ଭେଜିଟେବଲ୍ ରଖିଛେ, ସବୁ ଭେଜିଟେବଲ୍କୁ ଦେବା ଓ ଏହାକୁ ମଧ୍ୟ ଲଗାତାର ଘାଣ୍ଟି ଘାଣ୍ଟି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭେଜିସ୍ରେ ଲୋଡ଼େଡ଼ ଆମର ଭେଜିଟେବଲ୍ ପାସ୍ତା। ସବୁ ଭେଜିଟେବଲ୍କୁ ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି ମୁଁ ଦେଇଦେଇଛି 1.5 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଭେଜିଟେବଲ୍କୁ ଦେଖି ଆପଣମାନେ ଲୁଣ ଦେଇଦେବେ। ଆଉ ଏଠି ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଗରୁ ମୁଁ କଞ୍ଚା ଲଙ୍କାର ୟୁଜ୍ କରିଛି ଓ ପଛେ ଗୁଣ୍ଡ ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ ବା ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ପରିମାଣକୁ କମ୍ ଅଧିକା କରିବେ। ଏବେ ଏହାକୁ କଭର୍ କରିଦେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧା ସିଝିବା ଯାଏ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ଭିତରେ ପରିବା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏଠି ଟିକେ ଟିକେ ପରିବାରେ କ୍ରଞ୍ଚ ଥିଲେ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଏଠି ବିଲକୁଲ ବି ପାଣି ଦେବା ନାହିଁ। ଲୋ ଫ୍ଲେମ୍ରେ ବସାଇ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝାଇ ନେଲେ। ତାପରେ ଏଠି ମୁଁ ପାଞ୍ଚଟି ମିଡ଼ିୟମ୍ ଟମାଟୋକୁ ଚପରେ ଚପ୍ କରି ନେଇଛି। ଏଇ ଚପ୍ ଟମାଟୋକୁ ଆମେ ଦେଲେ ଏହା ବହୁତ ଶୀଘ୍ର ସିଝି ଯାଇଥାଏ ଓ ସବୁ ପରିବା ସହ ଭଲ ଭାବରେ ମିକ୍ସ ହୋଇଯାଇଥାଏ। ଚପ୍ କରିଦେବେ, ନଚେତ୍ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଦେଇପାରିବେ। ଟମାଟୋକୁ ଦେଇଦେବା ଓ ପରିବା ସହ ଭଲ ଭାବରେ ମିଶାଇ କଭର୍ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋର ଖଟା ଅଂଶ ପୁରା ପରିବାରେ ଆସିଯିବ ଓ ପାସ୍ତାଟି ଖାଇବା ପାଇଁ ଚଟପଟା ଲାଗିବ। ଟମାଟୋର ଖଟା ଅଂଶକୁ ଟିକେ ଆମେ ବାଲାନ୍ସ କରିବା ପାଇଁ ଏଠି ମୁଁ ଦେଇଦେଇଛି 1 ଚାମଚ ଚିନି ଓ ଏଠି ଦେଇଛି ମୁଁ ବହୁତ ବଢ଼ିଆ ଟେଷ୍ଟ ପାଇଁ 1 ଚାମଚ ଗରମ ମସଲା, ଯେଉଁ ଗରମ ମସଲାର ରେସିପି ମୁଁ ଆପଣମାନଙ୍କ ସହ ଆଗରୁ ସେୟାର କରିଛି। ଚାହିଁଲେ ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରି ନେବା ଓ ଏବେ ସେଥିରେ ଦେଇଦେବା ପାସ୍ତା। ଏଇ ପାସ୍ତାକୁ ମୁଁ 1 ଚାମଚ ଲୁଣ ଓ 1 ଚାମଚ ତେଲ ଦେଇ ଆଗରୁ ସିଝାଇ ରଖିଛି। ସିଝାଇବା ସାଙ୍ଗେ ସାଙ୍ଗେ ଏହାକୁ ଗୋଟିଏ ଥର ଥଣ୍ଡା ପାଣିରେ ଧୋଇ ରଖିନେବା, ଯାହାଦ୍ୱାରା ଏହା ଚିପକୁ ହେବ ନାହିଁ, ପୁରା ଗୋଟା ଗୋଟା ହୋଇ ରହିବ। ଦେଖନ୍ତୁ, ଥଣ୍ଡା ପାଣିରେ ଧୋଇ ଦେଇଥିଲି ବୋଲି ପାସ୍ତା ଗୁଡ଼ିକ କେମିତି ପୁରା ଗୋଟା ଗୋଟା ହୋଇ ରହିଛି। ଯଦି ଆପଣମାନେ ଗରମ ପାଣିରୁ ଛାଣି ରଖିଦିଅନ୍ତି, ତାହେଲେ ତାହା ମେଞ୍ଚା ମେଞ୍ଚା ହୋଇଯାଇଥିବେ। ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ତେଲ ଦେଇ ସିଝାଇବେ ଓ ତାକୁ ଥଣ୍ଡା କରି ଧୋଇ ରଖିନେବେ, ଯାହାଦ୍ୱାରା ପାସ୍ତାଟି ପୁରା ଗୋଟି ଗୋଟି ହୋଇ ରହିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଓ ବନେଇଲା ବେଳେ ମଧ୍ୟ ଏହା ପୁରା ଚିପକୁ ଚିପକୁ ବନିବ ନାହିଁ। ପୁରା ଭେଜିଟେବୁଲ୍ ସହ ଭଲ ଭାବରେ ମିକ୍ସ କରି ନେବା ପାସ୍ତାକୁ। ଏମିତି ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯାହାଦ୍ୱାରା ପରିବାର ଟେଷ୍ଟ ସବୁ ଯେମିତି ପାସ୍ତାରେ ମିଶିଯିବ ଓ ଖାଇବା ପାଇଁ ପାସ୍ତାଟି ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ବିନା କୌଣସି ସସ୍ରେ, ବିନା ବାହାର ଜିନିଷରେ କେତେ ବଢ଼ିଆ ପରିବା ପାସ୍ତା ବନିଗଲା ଆମର। ଏଠି ମୁଁ ୟୁଜ୍ କରିଛି ସୁଜି ପାସ୍ତା, ଯାହା ବହୁତ ହେଲ୍ଦି ହୋଇଥାଏ। ଏହିପରି ପାସ୍ତା ତିଆରି କରି ସବୁଦିନ ପିଲାମାନଙ୍କୁ ଦେଲେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ରେଡ଼ି ହୋଇଗଲା ଆମର ଗରମା ଗରମ ପାସ୍ତା। ଏନ୍ଜୟ କରନ୍ତୁ ଏଇ ନୂଆ ବର୍ଷରେ। Bye bye.